ପ୍ରାପ୍ତ ହୋଇଛନ୍ତି।
ଅବଶ୍ୟ ମହାରାଜ, ବେଳେ ବେଳେ ଅତୀତକୁ ରୋମନ୍ଥନ କରିବାକୁ ଇଚ୍ଛା ହୁଏ।
ହଁ ମହାରାଣୀ, ଅନେକ ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟ ତାର ଉତ୍ତରାଧିକାରୀ ପାଇବାରୁ ବଞ୍ଚିତ ଥିଲା। ଅନେକ ରାଜ୍ୟର ରାଜାମାନଙ୍କର ଲୋଲୁପ ଦୃଷ୍ଟି ଏ ସିଂହାସନ ଉପରେ ନିବିଷ୍ଟ ଥିଲା।
ଆଉ ସେଇ ସମୟରେ ଶ୍ରୀ ଗଣପତି ଜୀଉଙ୍କ କୃପାରୁ କୋଳମଣ୍ଡନ କଲେ ପୁତ୍ରୀ ରୂପାମ୍ବିକା।
ଆଉ ଏବେ ଆମ ପୁତ୍ରୀ ସର୍ବଗୁଣ ସମ୍ପନ୍ନ, ଆଗାମୀ କାଞ୍ଚି ରାଜ୍ୟର ଉତ୍ତରାଧିକାରୀ ରୂପାମ୍ବିକା।
କିନ୍ତୁ ମହାରାଜ, ଆମ୍ଭର ପୁତ୍ରୀ ବର୍ତ୍ତମାନ ବିବାହ ବୟସରେ ଉପନୀତା। ଉପଯୁକ୍ତ ବରପାତ୍ର ସନ୍ଧାନ କରି ତାଙ୍କର ବିବାହ କରିବା ଏକାନ୍ତ ଆବଶ୍ୟକ।
ସେଥିପାଇଁ ଆମେ ଚିନ୍ତିତ ମହାରାଣୀ, କିନ୍ତୁ କନ୍ୟା ପୁତ୍ରୀ ନିମନ୍ତେ ଉପଯୁକ୍ତ ବରପାତ୍ର ଖୋଜିବା କଷ୍ଟସାଧ୍ୟ।
ପ୍ରଣାମ ପିତା ମହାରାଜ। ପ୍ରଣାମ ମା।
ସୁଖୀ ହୁଅ।
ଆପଣ ଦୁହେଁ କାହା ନିମିତ୍ତେ ବରପାତ୍ର ଠିକ କରୁଥିଲେ?
ଆଉ କାହାର, ଆମ୍ଭ ପୁତ୍ରୀଙ୍କ ନିମିତ୍ତ।
ବିବାହ ପୁଣି ମୋର?
ହଁ ପୁତ୍ରୀ, ତୁମ୍ଭେ କନ୍ୟା ହୋଇଥିବାରୁ ତୁମ୍ଭ ନିମନ୍ତେ ଉପଯୁକ୍ତ ସାଥୀ ଠିକ ହେବ। କାରଣ ଆମ ଅନ୍ତେ ଏ ରାଜ୍ୟର ଦାୟିତ୍ୱ ତୁମ ଦୁଇ ଜଣଙ୍କ ଉପରେ ନ୍ୟସ୍ତ ରହିବ।
ଆପଣ କଣ ଭାବୁଛନ୍ତି, ଆପଣଙ୍କ ପୁତ୍ରୀ ଏକାକୀ ରାଜ୍ୟ ଶାସନ କରିବା ପାଇଁ ଅସମର୍ଥ?
ନା ପୁତ୍ରୀ, ସେ କଥା ନୁହେଁ, କିନ୍ତୁ ରାଜ୍ୟ ନିମିତ୍ତ ଉତ୍ତରଦାୟିତ୍ୱର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ତୁମ୍ଭଙ୍କୁ ବିବାହ କରିବାକୁ ପଡ଼ିବ।
ହଁ ପୁତ୍ରୀ, ତୁମ୍ଭେ ଏବେ ପରିପକ୍ୱ ହୋଇନ। ଏ ସମାଜ ବିଷୟରେ ଜ୍ଞାନ ଆହରଣ କରିବା ନିମନ୍ତେ ତୁମର ଅଭିଜ୍ଞତାର ଆବଶ୍ୟକ। ତମେ ସେତେବେଳେ ଯଥାର୍ଥ ହବ, ଯେତେବେଳେ ରାଜ୍ୟର ଦାୟିତ୍ୱ ତୁମେ ନିଜେ ତୁଲେଇବାକୁ ସକ୍ଷମ। ଚାଲ ଚାଲ ମହାରାଣୀ, ବିଶ୍ରାମ ନେବାର ସମୟ ହେଲା।